ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Welcome to Heart of Education YouTube channel. ତ ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ପାଇଁ NEET UG, MBBS, BDS, BSc ନର୍ସିଂର counselling procedure ଚାଲିଛି। ଆଣ୍ଡ ଆଜି ହେଉଛି 31 ଜୁଲାଇ। 31 ଜୁଲାଇରେ ଆମର କ'ଣ ନା ବର୍ତ୍ତମାନ ପାଇଁ ଆଜି ହେଉଛି ଲାଷ୍ଟ ଡେଟ୍ ଅଲ୍ ଇଣ୍ଡିଆର। ଆଜି ହେଉଛି ଲାଷ୍ଟ ଡେଟ୍। କାହାର ଲାଷ୍ଟ ଡେଟ୍ ନା ଅଲ୍ ଇଣ୍ଡିଆର ରାଉଣ୍ଡ ୱାନ୍ର ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍। ଅଲ୍ ଇଣ୍ଡିଆର ରାଉଣ୍ଡ ୱାନ୍ର ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ମାନେ ରାତି 11ଟା 55 PM ପୂର୍ବରୁ ଯେଉଁମାନେ ଚାହୁଁଛନ୍ତି, ସେମାନେ ଅଲ୍ ଇଣ୍ଡିଆର ବା ଏମ୍ସିସିରେ ନିଜର ରେଜିଷ୍ଟ୍ରେସନ କରିବା ସହିତ ଚଏସ୍ ଫିଲିଂ, ଚଏସ୍ ଲକିଂ କରିପାରିବେ। ଯେଉଁମାନେ ଚଏସ୍ ଫିଲିଂ କରିସାରିଛନ୍ତି, ସେମାନେ ନିହାତି ରୂପରେ ଯଦି ଚାହିଁବେ କିଛି ୟା ଦେହରେ ଏଡ଼ିଟିଂ କରିବା ପାଇଁ, କିଛି କଲେଜ ଆଡ଼୍ କରିବା ପାଇଁ, କିଛି କଲେଜ ରିମୁଭ୍ କରିବା ପାଇଁ କରିପାରିବେ। ବଟ୍ ରିମୁଭ୍ କରିବା କିଛି ଆବଶ୍ୟକ ନାହିଁ। ଫାଷ୍ଟ ରାଉଣ୍ଡ ଫ୍ରି ଏକ୍ଜିଟ୍ ଥାଏ। ତ ଯାହା ବି ଚଏସ୍ ଫିଲିଂ ଅଧିକାରୁ ଅଧିକା କରିପାରିବ। ଯେଉଁମାନେ ଚଏସ୍ ଲକିଂ କରିନାହାନ୍ତି, ସେମାନେ ସନ୍ଧ୍ୟା 4ଟା PM ରୁ ଚଏସ୍ ଲକିଂ କରିପାରିବେ ରାତି 11ଟା 55 PM ପର୍ଯ୍ୟନ୍ତ। ଆଉ ଯେଉଁମାନେ ଜମା ବି ରେଜିଷ୍ଟ୍ରେସନ୍ କରିନାହାନ୍ତି ରାଉଣ୍ଡ ୱାନ୍ର MCC registration, ସେମାନେ ନିହାତି ରୂପରେ ରେଜିଷ୍ଟ୍ରେସନ୍ କରିପାରିବେ ରାତି 11ଟା 55 PM ଭିତରେ। 11ଟା 55 PM ଭିତରେ ରେଜିଷ୍ଟ୍ରେସନ୍ ବି କରିପାରିବେ, 11ଟା 55 PM ଭିତରେ ଚଏସ୍ ଫିଲିଂ ବି କରିପାରିବେ, 11ଟା 55 PM ଭିତରେ ଚଏସ୍ ଲକିଂ ବି କରିପାରିବେ। ସରିଲା, କ୍ଲିଅର୍, ଓକେ। ବଟ୍ କଥା ହେଉଛି, ଷ୍ଟେଟ୍ର ବର୍ତ୍ତମାନ ପାଇଁ ଆମର ବାହାରିଗଲା କ'ଣ ନା ଷ୍ଟେଟ୍ର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିଗଲା। ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିଲା ପରେ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ତ ଆମର ତାପରେ ନେକ୍ସଟ ଷ୍ଟେପ୍ କ'ଣ ରହିବ ଆଉ All India counselling, state counselling ଆମକୁ କେମିତି ବାଲାନ୍ସ କରିବାକୁ ପଡ଼ିବ, ଏ ବିଷୟରେ ଆମେ କଥା ହେବା। ଫାଷ୍ଟ କଥା ଦେଖନ୍ତୁ, ଆମର ଯେତେବେଳେ ଷ୍ଟେଟ୍ର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ, ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆଉ ଷ୍ଟେଟ୍ ଫାଇନାଲ୍ ମେରିଟ୍ ଲିଷ୍ଟ ଭିତରେ ବିଶେଷ କିଛି ଚେଞ୍ଜ ନଥାଏ, କାହିଁକିନା କିଛି ପିଲା ମେ ବି ଆଡ଼୍ ହେଇପାରନ୍ତି, କିଛି ପିଲା ଆଡ଼୍ ନ ହେଇପାରନ୍ତି। ତ ଫାଇନାଲ୍ ମେରିଟ୍ ଲିଷ୍ଟ ଉପରେ ବିଶେଷ କିଛି ଚେଞ୍ଜ ହେବ ନାହିଁ। ତ ଆପଣ ଆପଣଙ୍କର ଯେଉଁ ଷ୍ଟେଟ୍ ର୍ୟାଙ୍କ ଅଛି, ସେ ଷ୍ଟେଟ୍ ର୍ୟାଙ୍କ ନିଜ ପାଖରେ ରଖିଥାନ୍ତୁ। ସେ ଷ୍ଟେଟ୍ ର୍ୟାଙ୍କକୁ ଆପଣ ନିଜେ ନିଜେ ଜାଣିଛନ୍ତି। ଓକେ, କ୍ଲିଅର୍। ବାସ୍, କଥା ହେଉଛି କ'ଣ ନା ବର୍ତ୍ତମାନ ପାଇଁ ଆପଣଙ୍କର ଅଲ୍ ଇଣ୍ଡିଆ କାଉନସିଲିଂ ବା ଅଲ୍ ଇଣ୍ଡିଆ କୋଟାର MCC କାଉନସିଲିଂର ଆପଣଙ୍କର ରେଜଲ୍ଟ ଆସିବ କେବେ ନା 3 ତାରିଖ ଆଣ୍ଡ 4 ତାରିଖ, 3 and 4, 3 and 4 ଏଇ ଦିନ ରେଜଲ୍ଟ ଆସିବ। ୟେସ୍। ତ ଆମର ସେଇ ଟାଇମ୍ରେ ସିନାରିଓ କ'ଣ ଚାଲିଥିବ? ଷ୍ଟେଟ୍ର ସିନାରିଓ ସେଇ ଟାଇମ୍ରେ ଚାଲିଥିବ। ଆମର ବର୍ତ୍ତମାନ ପାଇଁ ଚଏସ୍ ଫିଲିଂ ବି ଷ୍ଟାର୍ଟ ହେଇନଥିବ, କାରଣ ଆପଣ ଦେଖନ୍ତୁ, ଚଏସ୍ ଫିଲିଂ ଷ୍ଟାର୍ଟ ହେଇନଥିବ, ମେ ବି ଷ୍ଟାର୍ଟ ହେଇନଥିବ। ସୋ ଏଇ ଯେଉଁ ଆପଣଙ୍କର 3 4ରେ ଆଲଟମେଣ୍ଟ ଆସିବ, ଆପଣ ଯେଉଁ ଚଏସ୍ ଫିଲିଂ କରିଛନ୍ତି, ଯଦି ଆପଣଙ୍କୁ ଗୋଟେ ସାଟିସ୍ଫାଇଂ କଲେଜ ପଳେଇ ଆସିଛି, ତାହେଲେ ମୁଁ ତ କହିବି ସେ କଲେଜରେ ଆଡ଼ମିସନ୍ ନେଇଯିବା କଥା। କଲେଜରେ ଆଡ଼ମିସନ୍ ନେଇଯାଆନ୍ତୁ। ଯଦି କୌଣସି ସାଟିସ୍ଫାଇଂ କଲେଜ ଆସିଛି, 3ରୁ 4 ଦିଆହେଲା ଆଲଟମେଣ୍ଟ ଆସିବ। 4ରୁ 8 ହେଉଛି ଆପଣଙ୍କର ଜଏନିଂ ବା ରିପୋର୍ଟିଂ କରିବାର ଅଛି କଲେଜରେ। ତ ଏଇ ଯେଉଁ 4ରୁ 8 ଭିତରେ ଯଦି ଆପଣଙ୍କୁ କୌଣସି ରାଉଣ୍ଡ ୱାନ୍ର ଚଏସ୍ ଫିଲିଂ କରିଥିବା କଲେଜ ଭିତରେ ପସନ୍ଦ ଆସୁଛି କଲେଜ, ତାହେଲେ ଆଡ଼ମିସନ୍ ନେଇଯାଆନ୍ତୁ। ନେଇକିରି ଆକୁ ଅପଗ୍ରେଡ଼େସନ୍ ମାରନ୍ତୁ, ନେଇକି ଆକୁ ଅପଗ୍ରେଡ଼େସନ୍ ମାରନ୍ତୁ। ପ୍ଲସ୍ ଆର ବି ଗୋଟେ ରିଜାଇନ୍ ଡେଟ୍ ବି ବାହାରିବ। ଆର ଗୋଟେ ରିଜାଇନ୍ ଡେଟ୍ ବାହାରିବ। ଅଲ୍ ଇଣ୍ଡିଆର ରାଉଣ୍ଡ ୱାନ୍ରେ ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ସେମାନେ ରିଜାଇନ୍ କରିବା ପାଇଁ ଗୋଟେ ଡେଟ୍ ବାହାରିବ। ତ ଯଦି ଆପଣଙ୍କୁ ଷ୍ଟେଟ୍ର, ଆପଣ ଏପଟେ ଆଡ଼ମିସନ୍ ନେଇଗଲେ, ଯଦି ଆପଣଙ୍କ ଆଲଟମେଣ୍ଟ ଆସିଲାନି, ଆସିଲାନି, ଯଦି ଆଲଟମେଣ୍ଟ ଆସିଗଲା, ଆପଣ ଭଲ ଲାଗିଲା, ତାହେଲେ ଆଡ଼ମିସନ୍ ନେଇଯାଆନ୍ତୁ। ଯଦି ଆଡ଼ମିସନ୍ ନେଇକି ଫିକ୍ସ କରିଦେବେ, ଫିକ୍ସ କରିଦେବେ, ନହେଲେ ନାହିଁ ପ୍ରାୟ ପିଲା ଅପଗ୍ରେଡ଼େସନ୍ ମାରନ୍ତି, ତ ଆପଣ ବି ଯାଇକି ଅପଗ୍ରେଡ଼େସନ୍ ମାରିବେ। ସେଇ ଫିଜିକାଲି କଲେଜର ଅପଗ୍ରେଡ଼େସନ୍ ମାରିବାକୁ ପଡ଼ିବ, କିଛି ଅସୁବିଧା ନାହିଁ। 4ରୁ 8 ରିପୋର୍ଟିଂ ଡେଟ୍ ରହିଲା, ଠିକ୍ ଅଛି। 4ରୁ 8 ଭିତରେ କ'ଣ ନା ଆମର ୟା ଭିତରେ ଚଏସ୍ ଫିଲିଂ ହେବ ଷ୍ଟେଟ୍ର। ନିହାତି ୟାର ଟାଇମ୍ ଲାଗିବ, choice filling, choice locking, allotment. ଯଦି ଆପଣଙ୍କୁ ଷ୍ଟେଟ୍ର ଆଲଟମେଣ୍ଟରେ ୟାଠାରୁ ଟିକେ ଲୋ କଲେଜ ଆସିଲା, ତାହେଲେ ଷ୍ଟେଟ୍ର କଲେଜ ତ ନେବା କିଛି ଆବଶ୍ୟକ ନାହିଁ। ଯଦି ଅଲ୍ ଇଣ୍ଡିଆରେ, ଯଦି ଆମ ଷ୍ଟେଟ୍ରେ ୟାଠାରୁ ବେଟର୍ କଲେଜ ଆସିଲା, ତାହେଲେ ଯାଇକି ଆପଣ ନେବାର ଅଛି। ତାହେଲେ ଆପଣଙ୍କୁ ଏଠି ଡେଟ୍କୁ ମ୍ୟାନେଜ୍ କରିବାକୁ ପଡ଼ିବ, କେଉଁ ଡେଟ୍ରେ ଏଠି ରିଜାଇନ୍ ଅଛି ଆଉ କେଉଁ ଡେଟ୍ରେ ସେଠି ଆମର ଓଜେଇ ସେଲ୍ରେ ଜଏନିଂ ଅଛି। ୟାର ରିଜାଇନ୍ ସହିତ ଓଜେଇର ଜଏନିଂ ଇଏ ପ୍ରପରଲି ଆମର ମ୍ୟାଚ୍ ହେବା ଦରକାର। ଯେହେତୁ ସିନାରିଓ ଆଗରୁ ଦେଇଛି state and all India cooperate କରିକି ଯିବା ପାଇଁ, ତ ଆମେ ଏକ୍ସପେକ୍ଟେସନ୍ ଏଇଆ ରଖିବା କି ଯଦି ୟାର ରିଜାଇନ୍ ଡେଟ୍ ୟାର ଧର ଫର୍ ଏକ୍ଜାମ୍ପଲ୍ ଇଏ 4ରୁ 8 ରହିଲା, ଧର 2 ଦିନ ପାଇଁ ଦିଆହେଲା ରିଜାଇନିଂ 9ରୁ 11, ଆଡ଼ମିସନ୍ ସରିଗଲା 4ରୁ 8 ତାରିଖ ଭିତରେ।
9ରୁ 11 ଭିତରେ ଧର ଦିଆହେଇଗଲା ରିଜାଇନିଂ। ଅଲ୍ ଇଣ୍ଡିଆରେ ଯେଉଁମାନେ ଫାର୍ଷ୍ଟ ରାଉଣ୍ଡରେ ଆଡ଼ମିସନ୍ ନେଇଯାଇଛ, ତୁମେ ତୁମ ଷ୍ଟେଟ୍ର ଆଲଟମେଣ୍ଟ ଦେଖି ସାରିଲଣ, ଷ୍ଟେଟ୍ରେ ତୁମକୁ ଭଲ କଲେଜ ମିଳିଯାଇଛି, ତୁମେ ପୁଣି କେମିତି ନେବ? କାରଣ ତୁମେ କଲେଜରେ ଯାଇକି ସବୁ ଡକୁମେଣ୍ଟ ଦେଇଦେଇକି ଆସିଛ ନା। ତ ତୁମେ କ'ଣ କରିବ ନା, ମୁଁ ଚାହିଁବି ମୁଁ ଏ ଡକୁମେଣ୍ଟ ଆଣିକିରି କେମିତି ଯାଇକି ଷ୍ଟେଟ୍ର ବେଟର୍ କଲେଜ ଯେଉଁ ମିଳିଛି, ମୁଁ ସେଠି ଜଏନ୍ କରିବି। ଧର ତୁମକୁ ରିଜାଇନ୍ ଡେଟ୍ ଦେଲା 9ରୁ 11। ଯେଉଁ ପିଲାମାନେ ରାଉଣ୍ଡ ୱାନ୍ରେ ରିପୋର୍ଟ କରିଦେଇଛ କଲେଜରେ, ସେମାନେ ରିଜାଇନ୍ ହେଇପାରିବ। ଏନି ରିଜିନ୍ ତୁମେ ରିଜାଇନ୍ ଆଣିକି ଆସିପାରିବ। ଆସିକିରି ଧର ଆମର ଏଇ ଭିତରୁ ଡେଟ୍ ଦେଇଦେଇଥିବ, ସପୋଜ୍ କଥା କହୁଛି, 10ରୁ 13 ତାରିଖ ଭିତରେ ଧର ଦିଆହେଇଥିବ ଜଏନିଂ କରିବା ପାଇଁ ଓଜେଇ ସେଲ୍ରେ। ଆଉ ଓଜେଇ ସେଲ୍ରେ ଏମିତି ନାହିଁ କି ଓଜେଇ ସେଲ୍ରେ 10ରୁ 13 ଭିତରେ ଯେଉଁ କୌଣସି ଦିନରେ ଯାଇକି କରିପାରିବ ନା। ଓଜେଇ ସେଲ୍ରେ ଥାଏ, କଲେଜ ୱାଇଜ୍ ଥାଏ, ଏଇ କଲେଜ ଆସିବ ଏଇ ଦିନ, ସେଇ କଲେଜ ଆସିବ ସେଇ ଦିନ। ତେଣୁକରି କଥା ହେଉଛି କ'ଣ ନା, ଆପଣଙ୍କର ଯେହେତୁ ଆଗ ଏଇ ଆର ଡେଟ୍ ମ୍ୟାଚ୍ ହେବା ଦରକାର କି ଆପଣଙ୍କର ଆର ରିଜାଇନ୍ ଡେଟ୍ ଭିତରେ ଆମର ଆର ଆଡ଼ମିସନ୍ ଡେଟ୍ ଥିବା ଦରକାର, ହେଲେ ଯାଇକି ଆପଣ ଏଠୁ ରିଜାଇନ୍ କରିକି ଆସି ଏଠି ଜଏନ୍ କରିପାରିବେ। କ୍ଲିଅର୍? ବୁଝିଗଲା? ଆରାମସେ କରିପାରିବେ। ନାଇଁ ତ ଯଦି ସେମ୍ କଲେଜ ମିଳୁଛି, ଷ୍ଟେଟ୍ରେ ବି ମିଳୁଛି ଆଣ୍ଡ ଆପଣଙ୍କର ଅଲ୍ ଇଣ୍ଡିଆରେ ମିଳୁଛି, ତାହେଲେ ଅଲ୍ ଇଣ୍ଡିଆ ଥ୍ରୁରେ ନେଇକି ଅପଗ୍ରେଡ଼େସନ୍ କରିବାଟା ବେଟର୍। କିଛି ଅସୁବିଧା ନାହିଁ। କାମ ଶେଷ, କଲେଜରେ ଆଡ଼ମିସନ୍ ଶେଷ, କମ୍ପ୍ଲିଟ୍ ହେଲା। ଯେଉଁଥିରେ ଆମେ ବେଟର୍ କଲେଜ ମିଳୁଛି, ଆମେ ନେବା ଦରକାର। କ୍ଲିଅର୍? ବୁଝିଗଲା? ୟେସ୍। ତାପରେ ଯିବା ହେଉଛି most important thing, round two। Round ଟୁରେ ଆମକୁ କ'ଣ କ'ଣ କରିବାକୁ ପଡ଼ିବ, ସେ ବିଷୟରେ କଥା ହେବା। ଆଉ ରାଉଣ୍ଡ ଟୁରେ ଦେଖାଉଛି ଆପଣଙ୍କୁ ରାଉଣ୍ଡ ଟୁ। ତ ତାପରେ ଯଦି ସରିଗଲା ଅଲ୍ ଇଣ୍ଡିଆର, ଧର ଫର୍ ଏକ୍ଜାମ୍ପଲ୍ ଗୋଟେ ପିଲାକୁ ଅଲ୍ ଇଣ୍ଡିଆ କୋଟାର ରାଉଣ୍ଡ ୱାନ୍ରେ କିଛି ମିଳିଲାନି, ଷ୍ଟେଟ୍ର ରାଉଣ୍ଡ ୱାନ୍ରେ କିଛି ମିଳିଲା ନାହିଁ, ଏ ପିଲା କ'ଣ କରିବ? ଏ ପିଲା ଅଟୋମେଟିକାଲି ଯିବ। ଅଲ୍ ଇଣ୍ଡିଆ ରେଜିଷ୍ଟ୍ରେସନ୍ କରିଛି ଯଦି, ତାହେଲେ ଅଲ୍ ଇଣ୍ଡିଆର ରାଉଣ୍ଡ ଟୁରେ ଆଉ ଥରେ ରେଜିଷ୍ଟ୍ରେସନ୍ ତ କରିବାକୁ ପଡ଼ିବନି, ଖାଲି ଚଏସ୍ ଫିଲିଂ କରିବ। ଆଉ ଇଏ ଯେଉଁ ଚଏସ୍ ଫିଲିଂ କରିବ, ଇଏ ସେଇ କଲେଜକୁ ଚଏସ୍ ଫିଲିଂ କଲେ ଯେଉଁ କଲେଜକୁ ସେ ଯାଇପାରିବ। କାରଣ ରାଉଣ୍ଡ ଟୁରେ ଯଦି ବି ଅଲ୍ ଇଣ୍ଡିଆରେ ଆପଣଙ୍କୁ ଆଲଟମେଣ୍ଟ ଆସୁଛି ଆଉ ଆପଣ ଆଡ଼ମିସନ୍ ନେଉନାହାନ୍ତି, ତାହେଲେ ଆପଣଙ୍କର ସିକ୍ୟୁରିଟି ମନି ଲାପ୍ସ କରିଯିବ, 100% ଲାପ୍ସ କରିଯିବ। କିଛି ଶୁଣାଯିବନି କି ତୁମେ ରାଉଣ୍ଡ ଟୁରେ ଷ୍ଟେଟ୍ରେ ନେଲ, କ'ଣ ନେଲ, କିଛି ନାହିଁ। ରାଉଣ୍ଡ ଟୁରେ ଆଲଟମେଣ୍ଟ ଆସୁଛି, ରାଉଣ୍ଡ ଟୁରେ ଆଲଟମେଣ୍ଟ ନେଉନ, ସିକ୍ୟୁରିଟି ମନି ପଳେଇବ ତୁମର। ଯିଏ 5,000 ଟଙ୍କା ଦେଇକିରି ଯାଇଛ, ସିଏ ସିକ୍ୟୁରିଟି ମନି ଗଲା। ଯିଏ 10,000 ଦେଇଛ, ସିଏ ବି ଗଲା। ଯିଏ 2 ଲାକ୍ସ ଦେଇଛ, ସିଏ ବି ଗଲା। ତ ସିକ୍ୟୁରିଟି ମନି ରାଉଣ୍ଡ ଟୁରେ ଯିବ। ତ ଚଏସ୍ ଫିଲିଂ ରାଉଣ୍ଡ ଟୁରେ ଦେଖିକି କରିବା ଦରକାର, ଭାଇ ମୋତେ ଯେଉଁ କଲେଜ ମୁଁ ଯାଇପାରିବି ସେଇ କଲେଜ, ଯେଉଁ କଲେଜ ନ ଯାଇପାରିବ ସେ କଲେଜ କରିବା ଆବଶ୍ୟକ ନାହିଁ। ଓନ୍ଲି ଯେଉଁ କଲେଜ ଯାଇପାରିବ, ଓନ୍ଲି ଯେଉଁ କଲେଜକୁ ତୁମେ ଯାଇପାରିବ, ସେଇ କଲେଜକୁ ହିଁ ଚଏସ୍ ଫିଲ୍ କରିବା ଦରକାର। ବୁଝିହେଲା? ୟେସ୍। ତାପରେ କଥା ହେଉଛି କ'ଣ, ଇଏ ଗୋଟେ ସିନାରିଓ ଗଲା, ଯେଉଁମାନେ ଚଏସ୍ ଫିଲିଂ ଯେଉଁ କଲେଜ ଚାହିଁବ ସେ ଚଏସ୍ ଫିଲିଂ କରିବ। ଯାହାକୁ ଜମା ମିଳିଲାନି, ସିଏ ରାଉଣ୍ଡ ଟୁରେ ଚଏସ୍ ଫିଲିଂ କରିବ ଅଲ୍ ଇଣ୍ଡିଆ ରାଉଣ୍ଡ ଟୁରେ। କାରଣ ତାକୁ ଷ୍ଟେଟ୍ର ରାଉଣ୍ଡ ୱାନ୍ରେ ମିଳିନି, ଅଲ୍ ଇଣ୍ଡିଆ ରାଉଣ୍ଡ ୱାନ୍ରେ ମିଳିନି, ତ ସିଏ ଅବଭିୟସଲି ଚାହିଁବ ମୁଁ କ'ଣ ଅଲ୍ ଇଣ୍ଡିଆ ରାଉଣ୍ଡ ଟୁଟା ପାର୍ଟିସିପେଟ୍ କରିବି। ଯଦି ଆପଣ ଦେଖିଲେ ଷ୍ଟେଟ୍ର ରାଉଣ୍ଡ ୱାନ୍ରେ ଆପଣଙ୍କୁ ମିଳିଲାନି ଆଉ ଫାର୍ଷ୍ଟ ରାଉଣ୍ଡରେ ଆପଣ ଅଲ୍ ଇଣ୍ଡିଆରେ ବି ରେଜିଷ୍ଟ୍ରେସନ୍ କରିନାହାନ୍ତି, ଷ୍ଟେଟ୍ରେ କେବଳ କରିକି ଚାଲିଥିଲେ, ଷ୍ଟେଟ୍ରେ ମିଳିଲାନି, ଅଲ୍ ଇଣ୍ଡିଆର କରିନାହାନ୍ତି ରାଉଣ୍ଡ ୱାନ୍ରେ, ତାହେଲେ ଆପଣ ବି ଚାହିଁଲେ ଅଲ୍ ଇଣ୍ଡିଆର ରାଉଣ୍ଡ ଟୁରେ ରେଜିଷ୍ଟ୍ରେସନ୍ କରିପାରିବେ, ନୂଆ କରିକି କରିପାରିବେ ଆଣ୍ଡ ସେଇ କଲେଜକୁ ଚଏସ୍ ଫିଲିଂ କରିବେ ଯେଉଁ କଲେଜ ଆପଣ ଦେଇଥିବେ। ଆଣ୍ଡ ଅଲସୋ ଗୋଟେ ପିଲା ରାଉଣ୍ଡ ୱାନ୍ର କଲେଜ ଯେଉଁଟା ଆଲର୍ଟ ହେଇଥିଲା, ସିଏ ରିଜାଇନ୍ ଆଣିଲାନି, ରିପୋର୍ଟିଂ କରିଦେଇଥିଲା କଲେଜ ଯାଇକି ଆଉ ରିଜାଇନ୍ ଆଣିଲାନି, ଅପଗ୍ରେଡେସନ୍ ମାରିଥିଲା। ଅପଗ୍ରେଡେସନ୍ ମାରିଛନ୍ତି ମାନେ ରାଉଣ୍ଡ ଟୁ ବେଳକୁ କ'ଣ କରିବେ ନା ଚଏସ୍ ଫିଲିଂ କରିବେ ଆଉ ଥରେ, ଆଉ ଶୋଇପଡ଼ିବେନି। ରାଉଣ୍ଡ ୱାନ୍ରେ ଆପଣ ଯାଇ କଲେଜରେ ଆଡ଼ମିସନ୍ କରିଦେଲେ, ଅପଗ୍ରେଡେସନ୍ ମାରିଦେଲେ, ଆଉ ଯଦି ଆପଣ କହିବେ ନା ମୁଁ ତ ଚଏସ୍ ଫିଲିଂ କରିଦେଲି, କଲେଜରେ ଯାଇକି ରିପୋର୍ଟିଂ କରିଦେଲି, ଅପଗ୍ରେଡେସନ୍ ମାରିଦେଲି, ଆଉ ରାଉଣ୍ଡ ଟୁ ବେଳକୁ ମୋତେ ଅଟୋମେଟିକାଲି ଅପଗ୍ରେଡ଼ ହେଇକି ପଳେଇ ଆସିବ, ନାହିଁ। ଆଉ ଥରେ ଚଏସ୍ ଫିଲିଂ କରିବେ। ଆଉ କେଉଁ ଚଏସ୍ ଫିଲିଂ କରିବେ? ଯେଉଁ କଲେଜକୁ ଆପଣ ଯାଇପାରିବେ। ଆପଣଙ୍କୁ ଅଲରେଡ଼ି କଲେଜରେ ଗୋଟେ ଆଲଟମେଣ୍ଟ ହେଇଛି, ଧର ସୁନ୍ଦରଗଡ଼ରେ ଆପଣଙ୍କର ଆଲଟମେଣ୍ଟ ହେଇଛି, ତ ଆପଣ କ'ଣ ଆଉ ଯାଜପୁର ଦେବେ କି? ଆପଣ ଚାହିଁବେ ମୁଁ ଗୋଟେ କ'ଣ ଗୋଟେ ଅଲଗା କଲେଜ ଦେବା ପାଇଁ। ତ ଯେଉଁ କଲେଜ ଯିବାକୁ ଚାହିଁବେ, ସେଇ କଲେଜ ଦେଇକିରି ଆସିବେ ଚଏସ୍ ଫିଲିଂରେ। ବୁଝିପାରିଲେ ତ? ଅପଗ୍ରେଡେସନ୍ ପରେ ବି ଆପଣଙ୍କୁ ରାଉଣ୍ଡ ଟୁରେ ଆଉ ଥରେ ଚଏସ୍ ଫିଲିଂ କରିବାକୁ ପଡ଼ିବ। ବୁଝିପାରିଲେ ନା ନାହିଁ? Very very important. Clear? ବୁଝିହେଲା ମୁଁ ଯାହା ଯାହା କହିଲି? ଯେଉଁ ପିଲାକୁ ଜମା ରାଉଣ୍ଡ ୱାନ୍ରେ, ଅଲ୍ ଇଣ୍ଡିଆର ରାଉଣ୍ଡ ୱାନ୍ରେ ମିଳିନି କି ଷ୍ଟେଟ୍ ରାଉଣ୍ଡ ୱାନ୍ରେ ମିଳିନି, ସିଏ ଚାହିଁଲେ ଅଲ୍ ଇଣ୍ଡିଆର ରାଉଣ୍ଡ ଟୁରେ ଯଦି ଫାର୍ଷ୍ଟ ଟାଇମ୍ ରେଜିଷ୍ଟ୍ରେସନ୍ କରିଦେଇଛି ରାଉଣ୍ଡ ୱାନ୍ରେ, ତାହେଲେ ଆଉ ଅଲ୍ ଇଣ୍ଡିଆ ରାଉଣ୍ଡ ୱାନ୍ରେ ରେଜିଷ୍ଟ୍ରେସନ୍ କରି ପଇସା ଦେଇଛି 10,000, 5,000, ଆଉ ରାଉଣ୍ଡ ଟୁରେ 10,000, 5,000 ଦେବାର ନାହିଁ, ଖାଲି ଚଏସ୍ ଫିଲିଂ କରିବ।
ସେମିତି ଯଦି ଗୋଟେ ପିଲା ଷ୍ଟେଟ୍ର ରାଉଣ୍ଡ ୱାନ୍ରେ ବି ତାକୁ ଆଲଟମେଣ୍ଟ ଆସିଛି, ଅଲ୍ ଇଣ୍ଡିଆ ରାଉଣ୍ଡ ୱାନ୍ରେ ଆଲଟମେଣ୍ଟ ଆସିଛି, ସିଏ ସେଠି କମ୍ପେୟାର କରିବ। ଧର ସେମ୍ ଟାଇମ୍ରେ ତ ଆଲଟମେଣ୍ଟ ଆସିବନି ଯେ କମ୍ପେୟାର କରିବ ନା, କାରଣ ଅଲ୍ ଇଣ୍ଡିଆର ରାଉଣ୍ଡ ୱାନ୍ର ଆଲଟମେଣ୍ଟ 3 ତାରିଖ 4 ତାରିଖରେ ଆସିବ, ଷ୍ଟେଟ୍ର ଆସୁ ଆସୁ ଲେଟ୍ ହେବ। ଯଦି ସେ ଅଲ୍ ଇଣ୍ଡିଆର ରାଉଣ୍ଡ ୱାନ୍ରେ ଯେଉଁ କଲେଜ ପାଇଛି ସେଥିରେ ମାନେ ସାଟିସ୍ଫାଏ ଅଛି, ନେଇକରି ଅପଗ୍ରେଡ଼େସନ୍ କରିଦେଉ। ଆଉ ଯଦି ସେଇ ଭିତରେ ଡେଟ୍ ଭିତରେ ଷ୍ଟେଟ୍ର ରାଉଣ୍ଡ ୱାନ୍ର କଲେଜ ବି ପଳେଇ ଆସିଲା, ସେପଟେ ଯାଇକି ଆଡ଼ମିସନ୍ କରିଦେଇଛି ରାଉଣ୍ଡ ୱାନ୍ର, ତାହେଲେ ସେ ଯିବ ସେ କଲେଜକୁ ଯେଉଁ ଟାଇମ୍ ଦିଆହେଇଥିବ, ଏମିତି ନାହିଁ କି ମନ ଇଚ୍ଛା ଟାଇମ୍ ଦିଆହେଇଥିବ, ସେଇ ଟାଇମ୍ରେ ରିଜାଇନ୍ ଆଣିବ। ଏପଟେ ଷ୍ଟେଟ୍ର ଜଏନିଂ ବି ଦେଖିଥିବ, ଷ୍ଟେଟ୍ର ଓଜେଇର ଜଏନିଂ ବି ଦେଖିଥିବ, ଟାଇମ୍ଟା ମ୍ୟାଚ୍ ହେବା ଦରକାର, ୟାର ରିଜାଇନ୍ ଡେଟ୍ ତାର ଜଏନିଂ ଡେଟ୍ ସେଇ ଭିତରେ ଯଦି ହେଉଛି, ତାହେଲେ ଆପଣ ଫିଜିକାଲି କଲେଜ ଯାଇକି ଡକୁମେଣ୍ଟ ଆଣିକି ରିଜାଇନ୍ କରିବେ, ଏପଟେ ଷ୍ଟେଟ୍ରେ ଜଏନ୍ କରିବେ। ବୁଝିପାରିଲେ? ଓକେ, ଇଏ ସିନାରିଓ ବୁଝିଗଲା। ତାପରେ ଚାଲନ୍ତୁ ରାଉଣ୍ଡ ଟୁ କଥା ଯିବା, ପ୍ରପରଲି ମୁଁ ଆପଣଙ୍କୁ ବୁଝାଉଛି। I think କିଛି ଗୋଳମାଳିଆ ହେଉନଥିବ, ଷ୍ଟେପ୍ ବାଇ ଷ୍ଟେପ୍ ବୁଝନ୍ତୁ, ପ୍ରପରଲି ବୁଝନ୍ତୁ, ମନ ମାନେ ବୁଝି ହେଇଯିବ। ରାଉଣ୍ଡ ଟୁ ଚାଲନ୍ତୁ। ମୋତେ ଫର୍ ଏକ୍ଜାମ୍ପଲ୍ ରାଉଣ୍ଡ ୱାନ୍ରେ ଅଲ୍ ଇଣ୍ଡିଆରେ କଲେଜ ମିଳିଥିଲା, ମୁଁ ଛାଡ଼ି ଦେଇଥିଲି ଭାଇ, ମୋତେ ସେ କଲେଜ ଯିବାର ନଥିଲା, ମୁଁ ଛାଡ଼ି ଦେଇଥିଲି। ଏପଟେ ଷ୍ଟେଟ୍ର ରାଉଣ୍ଡ ୱାନ୍ରେ ମୋତେ କଲେଜ ଆଲର୍ଟ ହେଇଗଲା, ମୁଁ ଜଏନ୍ କରିଦେଲି। କ'ଣ କହିଲି ସିନାରିଓ? ଫାର୍ଷ୍ଟ ପଏଣ୍ଟ, ଅଲ୍ ଇଣ୍ଡିଆର ରାଉଣ୍ଡ ୱାନ୍ରେ ମୋତେ କଲେଜ ମିଳିଥିଲା, ମୁଁ ଛାଡ଼ିଦେଲି। ଷ୍ଟେଟ୍ର ରାଉଣ୍ଡ ୱାନ୍ରେ ମୋତେ କଲେଜ ମିଳିଗଲା ଯାଜପୁର, ମୁଁ ନେଇଗଲି ଓଜେଇ ସେଲ୍କୁ ଯାଇକି। ମୁଁ କ'ଣ ରାଉଣ୍ଡ ଟୁ ଅଲ୍ ଇଣ୍ଡିଆରେ ପାର୍ଟିସିପେଟ୍ କରିପାରିବି? ୟେସ୍, କରିପାରିବେ। ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବନି, କାରଣ ଅଲରେଡ଼ି ରାଉଣ୍ଡ ୱାନ୍ରେ ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି। ଓନ୍ଲି ଚଏସ୍ ଫିଲିଂ କରିବେ। ଆଚ୍ଛା ହଉ ଠିକ୍ ଅଛି, ମୁଁ ଚଏସ୍ ଫିଲିଂ କଲି। ମୋତେ ଯଦି କାରଣ ଷ୍ଟେଟ୍ ରାଉଣ୍ଡ ୱାନ୍ ପରେ ପରେ ଅଲ୍ ଇଣ୍ଡିଆ ରାଉଣ୍ଡ ଟୁ ଚାଲିବ, ଅଲ୍ ଇଣ୍ଡିଆ ରାଉଣ୍ଡ ଟୁରେ ମୁଁ ଏପଟେ ଆଡ଼ମିସନ୍ ନେଇଯାଇଛି ଷ୍ଟେଟ୍ରେ, ମୁଁ କିନ୍ତୁ ଅଲ୍ ଇଣ୍ଡିଆ ରାଉଣ୍ଡ ଟୁକୁ ଟ୍ରାଏ କରୁଛି କି ଗୋଟେ ଭଲ କଲେଜ ଆସିଯିବ କି ଅଲ୍ ଇଣ୍ଡିଆ ଥ୍ରୁରେ। ଚଏସ୍ ଫିଲିଂ ଓନ୍ଲି କରିବେ, ଓନ୍ଲି ଚଏସ୍ ଫିଲିଂ। ସେଇ କଲେଜ ଦେବେ ଯେଉଁ କଲେଜକୁ ଆପଣ ଯାଇପାରିବେ, ହେଲା, ବେଷ୍ଟ ବେଷ୍ଟ କଲେଜ ଦେବେ, ନହେଲେ ପୁଣି ଆପଣଙ୍କର ଆଲଟମେଣ୍ଟ ଆସିବ, ସେ ଅସୁବିଧା। ତେଣୁକରି ଆପଣ ଏଠି ଯାଇକି ଚଏସ୍ ଫିଲିଂ କରିଦେଲେ, ତାପରେ ଆର ଆଲଟମେଣ୍ଟ ପଳେଇ ଆସିବ। ଯଦି ଆପଣଙ୍କୁ ଗୋଟେ ଭଲ କଲେଜ ପଳେଇ ଆସିଲା ଆପଣଙ୍କ ଏକ୍ସପେକ୍ଟେସନ୍ ହିସାବରେ, ଅଲରେଡ଼ି କିନ୍ତୁ ଆପଣ ଷ୍ଟେଟ୍ର ଜଏନ୍ କରିଦେଇଛନ୍ତି ଓଜେଇ ଯାଇକି, ତାହେଲେ ଆପଣ କ'ଣ କରିବେ ନା ଓଜେଇ ସେଲ୍କୁ ଯିବେ, ସେଠି ଯାଇକି ଆମକୁ ଆମର ଅପଗ୍ରେଡ଼େସନ୍ ହେଇ ଆମର ରାଉଣ୍ଡ ଟୁରେ ଅଲ୍ ଇଣ୍ଡିଆ ରାଉଣ୍ଡ ଟୁରେ କଲେଜ ଆଲଟମେଣ୍ଟ ଆସିଯାଇଛି, ଆମେ ରିଜାଇନ୍ ନେବୁ। ଭାଇ ଯିବ, ତୁମର ଯାହା CLC ବଗେରା ଦେଇଥିଲ ତାକୁ ଯାଇକିରି ଆଣିବ, ଆଣିକିରି ଅଲ୍ ଇଣ୍ଡିଆର ରାଉଣ୍ଡ ଟୁର ଯେଉଁ ଡେଟ୍ ଦେଇଥିବ, ଏଇ ଡେଟ୍ରୁ ଏଇ ଡେଟ୍ ଭିତରେ କଲେଜର ରିପୋର୍ଟିଂ ଡେଟ୍, ସେଇ ଡେଟ୍ ଭିତରେ ତୁମେ ଯାଇକି ତୁମର ଆଣିକି ଆସିବ, ହେଲା। ଏଇ ଭିତରେ ହେଉଛି ଟାଇମ୍ଟାକୁ ହେଉଛି ମ୍ୟାନେଜମେଣ୍ଟ କରିବା ଦରକାର। ଓଜେଇ ଆଣ୍ଡ ସେଥିପାଇଁ ତ କୁହାଯାଇଛି ଓଜେଇ ଆଣ୍ଡ MCC cooperate କରିକି ଯିବା ଦରକାର। ବୁଝିହେଲା? ଓକେ। ଆଉ ଜଣେ କହିବ ସିନାରିଓ ନମ୍ବର 2, ଜଣେ କହିବ ମୁଁ ଷ୍ଟେଟ୍ର ରାଉଣ୍ଡ ୱାନ୍ରେ ଖୁସି ଅଛି, ମୋତେ କଲେଜ ଆଲର୍ଟ, ମୁଁ ଅଲ୍ ଇଣ୍ଡିଆର ରାଉଣ୍ଡ ୱାନ୍ରେ କଲେଜ ଯେଉଁ ମିଳିଥିଲା ମୁଁ ସାଟିସ୍ଫାଏ ହେଲିନି ବୋଲି ଜଏନ୍ କଲିନି, ଷ୍ଟେଟ୍ ରାଉଣ୍ଡ ୱାନ୍ରେ କଲେଜଟା ଜଏନ୍ କଲି, କଲେଜ ମାନେ ଓଜେଇ ଗଲି, ମୁଁ ଆଉ ଅଲ୍ ଇଣ୍ଡିଆରେ ପାର୍ଟିସିପେଟ୍ କରିବାକୁ ଚାହୁଁନି, ମୁଁ ଷ୍ଟେଟ୍ ଥ୍ରୁରେ ଯିବି। ଷ୍ଟେଟ୍ ରାଉଣ୍ଡ ୱାନ୍ରେ ମୋତେ କଲେଜ ମିଳିଗଲା, ମୁଁ ଫ୍ଲୋଟ୍ ଅପସନ୍ ମାରି ମାରି ଆଗକୁ ଯିବି, ରାଉଣ୍ଡ ୱାନ୍ରେ ଫ୍ଲୋଟ୍ ମାରିବି, ରାଉଣ୍ଡ ଟୁକୁ ୱେଟ୍ କରିବି, ରାଉଣ୍ଡ ଟୁରେ ଯଦି ମିଳିଗଲା ତ ମିଳିଗଲା, ନହେଲେ ପୁଣି ଫ୍ଲୋଟ୍ ମାରିବି, ରାଉଣ୍ଡ ଥ୍ରୀକୁ ଯିବି। ତ ମୁଁ ସିକ୍ୟୁରିଟି ମନି ପୁଣି କେମିତି ପାଇବି? କାରଣ ସେପଟେ ତ ମୋର ସିକ୍ୟୁରିଟି ମନି ସେପଟେ ଯଦି ତୁମେ ଛାଡ଼ି ବି ଦେଉଛ, ସିକ୍ୟୁରିଟି ମନି ପଳେଇ ଆସିବ। ଯଦି ବି ତୁମେ ସେପଟେ ଆଟେଣ୍ଡ କରିବାକୁ ଚାହିଁବ, ତାହେଲେ ତୁମେ ଖାଲି ଏମ୍ସ ଦେଇ ଦେଇ ଯାଅ, କିଛି ଅସୁବିଧା, ଏମ୍ସ ଭୁବନେଶ୍ୱର ଦେଇ ଦେଇ ଯାଉନ, ସବୁ ରାଉଣ୍ଡରେ ଚଏସ୍ ଫିଲିଂ ଆସିବ ହିଁ ନାହିଁ, ଅଟୋମେଟିକାଲି ସିକ୍ୟୁରିଟି ମନି ଆପଣ ପଳେଇ ଆସିବ। ବୁଝିହେଲା? ତାପରେ ରାଉଣ୍ଡ ଟୁ, ଧର ଗୋଟେ ପିଲା ରାଉଣ୍ଡ ଟୁରେ ଆଲଟମେଣ୍ଟ ପାଇଗଲା, ଅଲ୍ ଇଣ୍ଡିଆ ରାଉଣ୍ଡ ଟୁ, କ୍ଲିଅର୍ କରି ବୁଝନ୍ତୁ। ସିନାରିଓ ନମ୍ବର 3, ଅଲ୍ ଇଣ୍ଡିଆ କୋଟାରେ ରାଉଣ୍ଡ ଟୁରେ ମୋତେ ମିଳିଗଲା ଗୋଟେ କଲେଜ, କଲେଜ ଗୋଟେ ମିଳିଲା। ଷ୍ଟେଟ୍ର ରାଉଣ୍ଡ ଟୁରେ ମୋତେ ସପୋଜ୍ ଗୋଟେ କଲେଜ ମିଳିଲା, ତ ମୁଁ ଏଠି କ'ଣ କରିବି? ଇଏ ରାଉଣ୍ଡ ଟୁର କଲେଜର ଡେଟ୍ ଷ୍ଟେଟ୍ର ଡେଟ୍ ଯଦି ମ୍ୟାଚ୍ କରୁଥିବ, ତାହେଲେ ମୁଁ ରିଲେଟ୍ କରିକିରି ଷ୍ଟେଟ୍ ରାଉଣ୍ଡ ଟୁ ଯଦି ବେଟର୍ ମିଳୁଛି ଜଏନ୍ କରିଦେବି, ଆଉ ଅଲ୍ ଇଣ୍ଡିଆ ରାଉଣ୍ଡ ଟୁ କଲେଜଟା ଛାଡ଼ିଦେବି, ମୋର ସିକ୍ୟୁରିଟି ମନି ଯାଉ, ସିକ୍ୟୁରିଟି ମନି ଯାଉ ଛାଡ଼ିଦେବି, କିନ୍ତୁ ମୁଁ ଷ୍ଟେଟ୍ ରାଉଣ୍ଡ ଟୁ ଭଲ କଲେଜ ନେଇଯିବି। ଏହା ହେଇପାରିବ, ହେଇପାରିବ, ଆରାମସେ ହେଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଅଲ୍ ଇଣ୍ଡିଆ ରାଉଣ୍ଡ ଟୁରେ ସପୋଜ୍ ମୋତେ ଗୋଟେ କଲେଜ ମିଳିଗଲା, ମୁଁ ଅଲ୍ ଇଣ୍ଡିଆ ଥ୍ରୁରେ ଜଏନ୍ କରିଗଲି, ଷ୍ଟେଟ୍ ରାଉଣ୍ଡ ଟୁରେ ମୋତେ ଭଲ କଲେଜ ମିଳିଲା, ମୁଁ ସେଠୁ ରିଜାଇନ୍ ଆଣିପାରିବି ତ? ରାଉଣ୍ଡ ୱାନ୍ରେ ସିନା ରିଜାଇନ୍ ଆଣିକି କରିଦେଇ ପାରୁଥିଲି, ଏଠି ରିଜାଇନ୍ ଆଣିପାରିବି ତ? ତ କଥା ହେଉଛି, ଆପଣ ଏଠି ଦେଖନ୍ତୁ, ତାଙ୍କ ବ୍ରାଉଚରରେ ମୁଁ ଏଠି ଦେଖାଉଛି ଆପଣଙ୍କୁ କ୍ଲିଅରଲି। ଏଗୁଡ଼ା ସବୁ ନର୍ମାଲ୍ କଥା, ଦେଖିବା ଦରକାର, ଜାଣିବା ଦରକାର। ଏଇଠି ଦେଖନ୍ତୁ, ଆଣିପାରିବି ତ ରାଉଣ୍ଡ ଟୁରୁ ରିଜାଇନ୍ ଆଣିପାରିବି ତ? ଏଇ ଯେଉଁ କୋଶ୍ଚିନ୍ ଏଇଠି ତାଙ୍କର ଦେଖନ୍ତୁ, ଏଇଟା ରାଉଣ୍ଡ ଟୁର ଆଲଟମେଣ୍ଟ। ଏଇଠି ଦେଖନ୍ତୁ, ତାଙ୍କର ଏଇଠି ପଏଣ୍ଟରେ ଲେଖା ହେଇଛି ଗୋଟେ ଜିନିଷ, "Report to allotted institute, complete admission." Round ଟୁରେ ଯଦି ଅଲ୍ ଇଣ୍ଡିଆର ରାଉଣ୍ଡ ଟୁରେ କଲେଜ ଆଲଟ୍ ହେଲା, କଲେଜକୁ ଯାଅ, ରିପୋର୍ଟ କର। Can upgrade, ତାକୁ ଅପଗ୍ରେଡେସନ୍ ମାରିପାରିବ, ରାଉଣ୍ଡ ଥ୍ରୀକୁ ୱେଟ୍ କରିପାରିବ, ବଟ୍ କ୍ୟାନଟ୍ ରିଜାଇନ୍। ଏଇ ଯେଉଁ କଥାଟା ଲେଖା ହେଇଛି ପିଲେ, ଏଇଟା ଭାରି କନଫ୍ୟୁଜିଂ ଜିନିଷ। ମାନେ ରାଉଣ୍ଡ ଟୁରେ ତୁମେମାନେ ଯଦି ଅଲ୍ ଇଣ୍ଡିଆରେ ଆଡ଼ମିସନ୍ ନେଇଯାଉଛ, ଆଉ ରିଜାଇନ୍ କରିପାରିବନି। କାହିଁକି? ରିଜାଇନ୍ କଲେ ଅସୁବିଧା କ'ଣ ନା, ତୁମେ ଯାଇ କଲେଜରେ ଆଡ଼ମିସନ୍ କରିଦେଇଥିବ, ଏପଟେ ତୁମ 10,000 ସିକ୍ୟୁରିଟି ମନି ବନ୍ଧା ପଡ଼ିଛି, ଏପଟେ ତୁମେ କଲେଜରେ ଯେଉଁ କଲେଜରେ ଯାଇକି ଆଡ଼ମିସନ୍ କରିଛ, ସେ କଲେଜର ଫିସ୍ ଦେଇଥିବ ଭାଇ, 40,000, 35,000, 30,000 ଯାହା ଥିବ, 50,000, ଯେଉଁ ଗଭର୍ଣ୍ଣମେଣ୍ଟ କଲେଜର ଫି ଯାହା ଥିବ ଦେଇକି ଆସିଥିବ। ଆଉ ଡିସକଣ୍ଟିନ୍ୟୁ ବଣ୍ଡ ବି ମେ ବି ଥାଇପାରେ। କ'ଣ ମାନେ ଏଇଟା ତୁମେ ଆଡ଼ମିସନ୍ କଲା ପରେ ରିଜାଇନ୍ ନାହିଁ, କିନ୍ତୁ ତୁମେ ଡିସକଣ୍ଟିନ୍ୟୁ କରୁଛ ନା, ସୋ ଡିସକଣ୍ଟିନ୍ୟୁ ବଣ୍ଡ ବି କ'ଣ ଥାଇପାରେ। ଆଉ ଯେଉଁମାନେ ସବୁ ଭାଇ ଇଏ କରିଛନ୍ତି, ଯେଉଁମାନେ ସବୁ ମାନେ କ'ଣ ସେଇଟା ଆମର କୁହନ୍ତି, ଯେଉଁମାନେ ସବୁ ଡିମ୍ଡ ୟୁନିଭର୍ସିଟି ଦେଇଛନ୍ତି, 2 ଲକ୍ଷ ଟଙ୍କା ସିକ୍ୟୁରିଟି ମନି ଦେଇଛନ୍ତି, ଭାଇ ତାଙ୍କ ପାଇଁ ତ ଅସୁବିଧା ନା, 2 ଲକ୍ଷ ଟଙ୍କା ସିକ୍ୟୁରିଟି ମନି ପଳେଇବ। ତ ରିଜାଇନ୍ ଅପସନ୍ ନାହିଁ ବୋଲି ଏଇଠି ଲେଖା ହେଇଛି, କିନ୍ତୁ 2024 ମସିହାରେ ରିଜାଇନ୍ର ଡେଟ୍ ବାହାରିଥିଲା କି ରାଉଣ୍ଡ ଟୁ ପରେ ବି ରିଜାଇନ୍ ନେଇପାରିବ। ତ ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ୍ କଥା, ରିଜାଇନ୍ ଆସିବ କି ନାହିଁ କହିପାରିବାନି। ତେଣୁକରି ସଜେଷ୍ଟ ଏଇଆ ରହିବ, କାହିଁକି ତୁମେ ରାଉଣ୍ଡ ଟୁରେ କଲେଜ ଜଏନ୍ କରିବ, ଜଏନ୍ କଲା ପରେ ପୁଣି ଷ୍ଟେଟ୍ ରାଉଣ୍ଡ ଟୁକୁ ଆଣିବାକୁ ଟ୍ରାଏ କରିବ? ଯଦି ରିଜାଇନ୍ ନଥିବ, ଏଇସବୁ ଜିନିଷ ଉପରେ ପ୍ରୋବ୍ଲେମ୍ ହେବ, ସିକ୍ୟୁରିଟି ମନି ଯିବ ଯାହାର 10,000, 5,000, 2 ଲକ୍ଷ ଯାହା ଦେଇଥିବ, ଡିସକଣ୍ଟିନ୍ୟୁ ବଣ୍ଡ ଥିବ, ସିଏ ବି ଲାଗିପାରେ। ତ ସବୁଠାରୁ ବେଷ୍ଟ ହେଉଛି ରାଉଣ୍ଡ ଟୁରେ ଭାଇ, ଯଦି ତୁମକୁ ରାଉଣ୍ଡ ଟୁରେ ସେଇ କଲେଜକୁ ଦିଅ ଯେଉଁ କଲେଜରେ ତୁମେ ଜଏନ୍ କରିବ, ଷ୍ଟେଟ୍ ରାଉଣ୍ଡ ଟୁ ଫାଉଣ୍ଡ ଟୁ ସହିତ ରିଲେଟ୍ କରିବା ନାହିଁ। ଓନ୍ଲି ସେଇ କଲେଜକୁ ଦିଅ ଯେଉଁ କଲେଜ ତୁମକୁ ବେଷ୍ଟ ଅଛି। ଅଲ୍ ଇଣ୍ଡିଆର ରାଉଣ୍ଡ ଟୁରେ ସେଇ କଲେଜକୁ ଚଏସ୍ ଫିଲିଂ ଦିଅ ଯେଉଁଟା ତୁମ ପାଇଁ ବେଷ୍ଟ। ଆଡ଼ମିସନ୍ ନିଅ ସେଠି, ଅପଗ୍ରେଡେସନ୍ ମାରିକି ଚାଲ। ଯଦି ରିଜାଇନ୍ ନ ଆଣିବାକୁ ଆସିଲା, କିଛି ଅସୁବିଧା ନାହିଁ। ରିଜାଇନ୍ ଆଲାଉ ନାହିଁ ରାଉଣ୍ଡ ଟୁରୁ ଅଲ୍ ଇଣ୍ଡିଆରୁ ଷ୍ଟେଟ୍କୁ, ତାହେଲେ ପ୍ରୋବ୍ଲେମ୍ ନାହିଁ। କାରଣ ଏଇଠି ଲେଖା ହେଇଛି, ଦେଖୁନାହାନ୍ତି, ମୁଁ ନିଜେ କହୁନି, ଏଇଠି ଲେଖା ହେଇଛି, "Report to allotted institute, complete admission institute, can upgrade but can not resign." ସେଠି ଲେଖା ହେଇଛି। ରାଉଣ୍ଡ ଥ୍ରୀରେ ତ ଆପଣ ଟୋଟାଲି ଉପରେ ରିଜାଇନ୍ କ'ଣ, ଅପଗ୍ରେଡେସନ୍ ବି ମାରିପାରିବେନି ଅଲ୍ ଇଣ୍ଡିଆରେ, ଷ୍ଟେଟ୍ରେ ବି। ତେଣୁକରି ବୁଝିପାରିଲେ ନା ନାହିଁ ମୁଁ କ'ଣ କହିଲି? ତ ରାଉଣ୍ଡ ଟୁରେ ଯେତେବେଳେ ଚଏସ୍ ଫିଲିଂ କରୁଛନ୍ତି, ଭାଇ ମୁଁ ସେ କଲେଜ ଯିବି ତ ଯିବି ବୋଲି ୟେସ୍ ମାରିକି ସେ ଚାଲ। ଜମା ଅଯଥା କଲେଜ ଜମା ଭରିବା ଦରକାର ନାହିଁ। ଯେଉଁ କଲେଜକୁ ଯାଇପାରିବେ ସେଇ କଲେଜ ଦିଅନ୍ତୁ, ଅଦରୱାଇଜ୍ କଲେଜ ଜମା ଆଲାଉ ଦିଅନ୍ତୁ ନାହିଁ। ଏପଟେ ଷ୍ଟେଟ୍ର ରାଉଣ୍ଡ ଟୁ ଯଦି ଅଲ୍ ଇଣ୍ଡିଆର ରାଉଣ୍ଡ ସିନାରିଓ, ନେକ୍ସଟ ସିନାରିଓକୁ ଆସିବା। ରାଉଣ୍ଡ ଟୁରେ, ଅଲ୍ ଇଣ୍ଡିଆ ରାଉଣ୍ଡ ଟୁରେ ମିଳିଲାନି, ଷ୍ଟେଟ୍ ରାଉଣ୍ଡ ଟୁ ପାର୍ଟିସିପେଟ୍ କରୁଛନ୍ତି। ଷ୍ଟେଟ୍ ରାଉଣ୍ଡ ଟୁରେ ଆପଣଙ୍କୁ କଲେଜ ଆଲଟମେଣ୍ଟ ହେଇଗଲା, ଯାଆନ୍ତୁ ଓଜେଇ ସେଲ୍କୁ ଯାଆନ୍ତୁ, କାଉନସିଲିଂ ପ୍ରୋସିଜିଅର କମ୍ପ୍ଲିଟ୍ କରନ୍ତୁ। ଅଲ୍ ଇଣ୍ଡିଆ ରାଉଣ୍ଡରେ ମିଳିଲାନି, କିନ୍ତୁ ଷ୍ଟେଟ୍ ରାଉଣ୍ଡରେ ମିଳିଗଲା, ତାହେଲେ ଆପଣ ସିକ୍ୟୁରିଟି ମନି କେମିତି ପାଇବେ? ଅଲ୍ ଇଣ୍ଡିଆ ରାଉଣ୍ଡ ଥ୍ରୀ ବେଳକୁ ଆପଣ ଛାଡ଼ି ପାରନ୍ତି, ମାନେ କିଛି ନ କରିପାରନ୍ତି। ଅଦରୱାଇଜ୍ ଅଲ୍ ଇଣ୍ଡିଆ ରାଉଣ୍ଡ ଥ୍ରୀ ଆପଣ ଏମ୍ସ ଭରି ଦିଅନ୍ତୁ ନା, କିଛି ଅସୁବିଧା ନାହିଁ। ଏମ୍ସ ଭରି ଦିଅନ୍ତୁ, ଆପଣଙ୍କର ଆସିବନି। ଆଉ ଯଦି ବାଉଳରେ ଏମ୍ସ ପଳେଇ ଆସିଲା, ତାହେଲେ ପୁଣି ଅଲ୍ ଷ୍ଟେଟ୍ ରାଉଣ୍ଡ ଟୁର ଓଜେଇ ସେଲ୍କୁ ଯାଇକି ଦେଇପାରିବେ ରିଜାଇନ୍। ଆଉ ଗୋଟେ ସିନାରିଓ ପିଲାଙ୍କର ଆସିବ, ମୋର ଷ୍ଟେଟ୍ର ରାଉଣ୍ଡ ଟୁରେ କଲେଜ ଆଲଟ୍ ହେଇଗଲା, ଅଲ୍ ଇଣ୍ଡିଆର ରାଉଣ୍ଡ ଥ୍ରୀ ସିଏ ନା, କାରଣ ଷ୍ଟେଟ୍ ରାଉଣ୍ଡ ଟୁ ସରିଗଲା ପରେ ଅଲ୍ ଇଣ୍ଡିଆ ରାଉଣ୍ଡ ଥ୍ରୀ ଚାଲିବ। ଷ୍ଟେଟ୍ ରାଉଣ୍ଡ ଟୁରେ ମୋତେ ମିଳିଲା ଯାଜପୁର। ଅଲ୍ ଇଣ୍ଡିଆ ରାଉଣ୍ଡ ଥ୍ରୀରେ ମୁଁ ଚଏସ୍ ଫିଲିଂ କରିଛି। ଏମିତି କଲେଜ ଚଏସ୍ ଫିଲିଂ କରିବ ଯେଉଁଟା ତୁମେ ଅପଗ୍ରେଡେସନ୍ କରିପାରିବନି କି ରିଜାଇନ୍ ବି କରିପାରିବନି ଆଲଟମେଣ୍ଟ ହେଇଗଲେ। ଆଲଟମେଣ୍ଟ ହେଇଗଲା ପରେ ରିଜାଇନ୍ ତ ନୁହଁ, ଆଲଟମେଣ୍ଟ ହେଇଗଲା ପରେ ତୁମ ସିକ୍ୟୁରିଟି ମନି ପଳେଇବ। ଆଉ ତୁମକୁ ମାନେ ମେ ବି ଫର୍ଦର ଏଠି ରାଉଣ୍ଡ ଥ୍ରୀ ପାର୍ଟିସିପେଟ୍ ହେଇଗଲା ପରେ ଷ୍ଟେଟ୍ ରାଉଣ୍ଡ ଥ୍ରୀ ବେଳକୁ ପ୍ରୋବ୍ଲେମ୍ ହୋଇପାରେ। ତେଣୁକରି ଓନ୍ଲି ସେଇ କଲେଜକୁ ଭରିବ ଯେଉଁ କଲେଜ ଯାଇପାରିବ। ତ ଧର ଷ୍ଟେଟ୍ରେ ତୁମେ ଆଡ଼ମିସନ୍ ନେଇଯାଇଛ ରାଉଣ୍ଡ ଟୁରେ, ଅଲ୍ ଇଣ୍ଡିଆ ରାଉଣ୍ଡ ଥ୍ରୀ ପାର୍ଟିସିପେଟ୍ କରୁଛ, ସିକ୍ୟୁରିଟି ମନି ଧର ଲାପ୍ସ ହେବନି ବୋଲି ତ ଏମ୍ସ ଦିଅ। ଯଦି ଏମ୍ସ ପଳେଇ ଆଇଲା, ତାହେଲେ ଆପଣ ଷ୍ଟେଟ୍ ରାଉଣ୍ଡ ଟୁରେ ଯେଉଁ ଓଜେଇ ସେଲ୍କୁ ଯାଇକରି ଆପଣ ଆଡ଼ମିସନ୍ କରିଥିବେ, ଓଜେଇ ସେଲ୍କୁ ଯିବେ, ଆପଣ ଏଠୁ ରିଜାଇନ୍ ନେବେ ବା ଆପଣ ଏଠୁ ଡକୁମେଣ୍ଟ ନେଇକି ଅଲ୍ ଇଣ୍ଡିଆ ରାଉଣ୍ଡ ଥ୍ରୀର ରିପୋର୍ଟିଂ କଲେଜରେ ଯିବେ। ବୁଝିପାରିଲେ ନା ନାହିଁ?
ୟେସ୍ ଅର୍ ନୋ? ବୁଝିହେଲା? ଇଏ ହେଉଛି ଆପଣଙ୍କର ରହିଲା କଥା। ଆଉ ଷ୍ଟେଟ୍ର ରାଉଣ୍ଡ ଥ୍ରୀରେ ଯଦି ଆପଣଙ୍କୁ କଲେଜ ମିଳିଯାଉଛି, ତାହେଲେ ଆପଣ ସେ କଲେଜକୁ ନେବେ ଆଉ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡକୁ ଯାଇପାରିବେନି ନା ଷ୍ଟେଟ୍ର ଯାଇପାରିବେ, କାରଣ ଅଲ୍ ଷ୍ଟେଟ୍ର ରାଉଣ୍ଡ ଥ୍ରୀ ପରେ ଅଲ୍ ଇଣ୍ଡିଆର ଷ୍ଟ୍ରେ ଭ୍ୟାକେନ୍ସି ଚାଲିବ। ତ ଅଲ୍ ଇଣ୍ଡିଆର ଷ୍ଟେଟ୍ର ରାଉଣ୍ଡ ଥ୍ରୀ ପରେ ଆପଣ ଯେଉଁ ଆଲଟମେଣ୍ଟ ମାନେ ଇଏ କରିବେ, ଷ୍ଟେଟ୍ର ରାଉଣ୍ଡ ଥ୍ରୀରେ ଯଦି ଜଏନିଂ ହେଇଗଲେ, ତାହେଲେ ଆଉ ଆପଣ ଅପଗ୍ରେଡ଼େସନ୍ କରିପାରିବେନି କି ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡକୁ ଯାଇପାରିବେ ନାହିଁ। ସେମ୍ କଥା, ଆପଣ ଯଦି ଅଲ୍ ଇଣ୍ଡିଆର ରାଉଣ୍ଡ ଥ୍ରୀରେ ବି ଜଏନ୍ କରିଦେଉଛନ୍ତି, ତାହେଲେ ଆପଣ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡକୁ ଆସିପାରିବେନି କି ଷ୍ଟେଟ୍ର ରାଉଣ୍ଡ ଥ୍ରୀକୁ ବି ଆସିପାରିବେ ନାହିଁ, କାରଣ ଡାଟା ସେୟାର ହେଇଥାଏ। ଅଲ୍ ଇଣ୍ଡିଆ ରାଉଣ୍ଡ ଥ୍ରୀରେ ଆଲଟମେଣ୍ଟ ହେଇଗଲେ ସରିଲା। ଆଉ ବି ମାନେ କମ୍ପ୍ଲିକେସି କରିବା କଥା ନୁହଁ। ରାଉଣ୍ଡ ଥ୍ରୀ ବେଳକୁ ଯଦି କଲେଜ ଆଲର୍ଟ ହେଇଯାଉଛି, ଫାର୍ଷ୍ଟ ଟାଇମ୍ ଯେଉଁଠି ବି ଆଲର୍ଟ ହେଉଛି, ନେଇଯିବା କଥା, ନେଇଯିବା କଥା। ଜମା ଅଲ୍ ଇଣ୍ଡିଆ ରାଉଣ୍ଡ ଥ୍ରୀରେ କଲେଜ ଆଲର୍ଟ ହେବ, ପୁଣି ଦେଖିବ ଷ୍ଟ୍ରେକୁ, ବିଲକୁଲ ଭୁଲ। କଲେଜ ନେଇଯିବା କଥା, କାରଣ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ବେଳକୁ ବହୁତ କମ୍ ସିଟ୍ ବଳିଥାଏ। ଯେଉଁମାନେ କାଉନସିଲିଂରେ ଟୋଟାଲ୍ ଫାଷ୍ଟରୁ ଲାଷ୍ଟ ଆପଣ ଡିଟେଲ୍ସ ଯାହା ଡାଉଟ୍ ରହିବ ପଚାରିବା ପାଇଁ ଚାହିଁବେ, ତା ପାଇଁ 1000 ଫି ରଖାହେଇଛି। ବହୁତ ପ୍ୟାରେଣ୍ଟସ୍ ମାନେ ଏ ଫିରେ ଏନରୋଲ୍ କରିଛନ୍ତି, ଡାଉଟ୍ ପଚାରୁଛନ୍ତି ଆଣ୍ଡ ସମସ୍ତେ ଖୁସି ଅଛନ୍ତି। ଆପଣମାନେ ବି ଡାଉଟ୍ ପଚାରିପାରିବେ। 7205429784, ଏଇଟା ହେଉଛି ମୋର ମୋବାଇଲ୍ ନମ୍ବର। ଏଇ ନମ୍ବରକୁ କଲ୍ କରିକି ଡାଉଟ୍ ପଚାରିପାରିବେ। ଏମିତି ନାହିଁ କି ଗୋଟେ ଥର ଡାଉଟ୍ ପଚାରିପାରିବେ, ଯେତେ ଥର ଡାଉଟ୍ ହେବ ପଚାରିପାରିବେ। 1000 ଆପଣଙ୍କର ରହିବ ଫୋନ୍ପେ ନମ୍ବର। ଏଇ ନମ୍ବର ଫୋନ୍ପେ, ଏଇ ନମ୍ବର କଲ୍, ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ଆପଣ ନିଜର ସ୍କୋର୍ କାର୍ଡ଼ ବଗେରା ପଠାଇ ପଚାରିପାରିବେ। ଆଣ୍ଡ ପେଡ଼୍ ବୋଲି ହ୍ୱାଟ୍ସଆପ୍ରେ ଟେକ୍ସଟ କରିଦେବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଦେନ୍ ଆପଣ ଏନରୋଲ୍ ହେଇପାରିବେ 1000 ଫିରେ, କିଛି ଅସୁବିଧା ନାହିଁ। ଏଇ ନମ୍ବରରେ ହିଁ ଆପଣମାନେ ଚାହିଁଲେ ଇଏ କରିପାରିବେ। ତେଣୁ କାଉନସିଲିଂ ରିଲେଟେଡ଼୍ ବହୁତ ସାରା ଜିନିଷ ଅଛି, ଗୋଟେ ସବୁ ଭିଡ଼ିଓ ମୁଁ ଅପଲୋଡ଼ କରିବି ୱାନ୍ ବାଇ ୱାନ୍। ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକିରି ଥାଅ। ନିହାତି ରୂପରେ ଆପଣଙ୍କୁ କିଛି ନା କିଛି ଜିନିଷ ମିଳିବ ଆଉ କାଉନସିଲିଂରେ ହେଲ୍ପ ହେବ। ସୋ ଏତିକି ଏଇ ଭିଡ଼ିଓରେ ଆମେ ଏଣ୍ଡ କରିବା। ନେକ୍ସଟ ଭିଡ଼ିଓରେ ଆମେ ଅଲଗା କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଆଣି କଥା ହେବା। Thank you, ଧନ୍ୟବାଦ।